ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ପ୍ରତିଦିନ ଠାକୁର ପୂଜା କେମିତି କରୁଛି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଦେଖିବେ ମୁଁ ଡେଲି କେମିତି ଠାକୁର ପୂଜା କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, subscribe and like, share, comment ସବୁ କରିବେ। ଆଉ ମୋ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ବାସି ଫୁଲ କାଟିଦେବି ଆଗ। ତ ବାସି ଫୁଲ କାଟିଦେଲି, ଦେଖନ୍ତୁ। କାଲି ରାତିରୁ ମୁଁ ବାସନ ମାଜିକି ଥୋଇ ଦେଇଛି। ମୁଁ ସବୁବେଳେ ରାତିରୁ ବାସନ ମାଜିକି ଥୋଇଦିଏ। ଧୂପ ଦେଇ ସାରିଲା ପରେ 2 ଘଣ୍ଟା ପରେ ମୁଁ ବାସନ କାଢ଼ିଦିଏ, ମାଜିକି ଥୋଇଦିଏ। ବାସି ଫୁଲ କାଟିଦେଲି ମୁଁ। ଆଉ ଖାଲି ଢାଳରେ, ଗୋଟେ ଢାଳରେ ପାଣି ରାତିରେ ରଖିଦିଏ, କାରଣ ଭଗବାନଙ୍କ ପାଖରେ ପାଣି ରଖିବେ, କାରଣ ଶୋଷ ହେବ, ସେ ପିଇବେ। ଠାକୁରଙ୍କୁ ଗାଧେଇ ଦେବା, ତାପରେ ଘର ପୋଛିବା। ଟିକେ କରିବୁ ନା ଆଉ। ମୋର ଛୋଟ ଠାକୁର ଘରକୁ ମାନେ ଠାକୁର ମାନେ ପୋଛିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ବସିକି ପୋଛିବାକୁ ପଡ଼ୁଛି। ମୁଁ ଏଠି ବାସନ ଥୋଇ ଦେଇଛି ଗୋଟେ ଷ୍ଟାଣ୍ଡ ମାରିକି, ଛୋଟ ଛୋଟ ଡବାରେ ଥୋଉଛି, କାରଣ ଜାଗା ନାହିଁ ଏଠି। ଚାଲନ୍ତୁ ଠାକୁରଙ୍କୁ ଗାଧେଇ ଦେବା। ମୁଁ କିଛି ପାଣି ନେଇଛି, ଟିକେ ଗୋଲାପ ଜଳ ପକେଇବି, ଟିକେ ଗଙ୍ଗା ଜଳ ପକେଇବି। ଟିକେ ହଳଦୀ, ଟିକେ ଚନ୍ଦନ ପକେଇକି ଭଗବାନଙ୍କୁ ମୁଁ ପୋଛିଦେବି ସବୁ ଠାକୁରଙ୍କୁ। ଆସ୍ତେ ଆସ୍ତେ କରିକି ପୋଛିକି ସବୁ ଭଗବାନଙ୍କୁ ପୋଛିଦେବି। ଗୋଟେ ଭଗବାନଙ୍କୁ ଥରେ ପୋଛିବେ, ପୁଣି ସେ କପଡ଼ା ଧୋଇବେ, ପୁଣି ଆଉ ଗୋଟେ ଭଗବାନଙ୍କୁ ପୋଛିବେ। ସେଇ କପଡ଼ାରେ ବାରମ୍ବାର ପୋଛିବେନି।